ଶକ୍ତି, ତେବେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଧୀରେ ଧୀରେ ସେ ସମୟ ପାଖେଇ ଆସୁଛି ଏବଂ ବସ୍ ଯୋଗେ ବର୍ତ୍ତମାନ ଖେଳାଳିମାନେ ମଧ୍ୟ ବାହାରି ସାରିଲେଣି। ତେବେ କେତେ ଉତ୍କଣ୍ଠା ବର୍ତ୍ତମାନ, କେତେ ଉତ୍ସାହ ଦର୍ଶକଙ୍କ ମଧ୍ୟରେ, କାରଣ କିଛି ସମୟ ପରେ ଖେଳାଳିମାନେ ମଧ୍ୟ ପହଞ୍ଚିଯିବେ ଷ୍ଟାଡିୟମ।
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଖେଳାଳିମାନେ ଭୁବନେଶ୍ୱରରୁ ବାହାରି ସାରିଛନ୍ତି, ଆଉ କିଛି ସମୟ ଭିତରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। କିନ୍ତୁ ବାରବାଟୀ ଷ୍ଟାଡିୟମରେ ଯେଉଁ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ତାହା ଅକଳ୍ପନୀୟ ଏବଂ ଅତୁଳନୀୟ ବୋଲି ଆମେ କହିପାରିବା। କାରଣ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମର ଖଚାଖଚ ଦର୍ଶକଙ୍କ ଭିତରେ କିଛି ଏମିତି ଦର୍ଶକ ଅଛନ୍ତି ଯିଏକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ତ୍ରିରଙ୍ଗାରେ ସମ୍ପୂର୍ଣ୍ଣ ଶରୀରକୁ ପୁରା ରଙ୍ଗାୟିତ କରିଛନ୍ତି ଏବଂ ହାତରେ ମଧ୍ୟ ଜାତୀୟ ପତାକା ଧରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଦର୍ଶକଙ୍କ ପ୍ରତି ବା ଭାରତୀୟ ଖେଳାଳିଙ୍କ ପ୍ରତି ଯେଉଁ ସମର୍ଥନ, ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି? ଆପଣ ଯେମିତି ଭାବେ ରଙ୍ଗାୟିତ ହୋଇଛନ୍ତି ତ୍ରିରଙ୍ଗା ରଙ୍ଗରେ, ଇଏ କାହିଁକି ଆପଣ କରିଛନ୍ତି?
ମୁଁ ଆସିଛି ଅନୁଗୁଳରୁ, ଦରପଡ଼ା ଅଞ୍ଚଳରୁ। ମୁଁ ଦୀନବନ୍ଧୁ ସାହୁ। ମୁଁ ଏ କ୍ଲାସ୍ ଡ୍ରାଇଭର, ଗାଡ଼ି ଚଲାଏ, କୋଇଲା ଗାଡ଼ି। କୋଇଲା ଗାଡ଼ି ଲୋଡ଼ କରି ଠିଆ କରି ଆସିଛି। ମୁଁ ରୋହିତ ଶର୍ମା ଗୋଟେ ବଡ଼ ଫ୍ୟାନ୍, ତେଣୁକରି ମୋର ଆସିବାର ଇଚ୍ଛା ନଥିଲା। ତେଣୁକରି ରୋହିତ ଶର୍ମା ନାହିଁ ମାନେ କହିଲେ ଆମ ଫ୍ୟାନ୍, ଆସିବାର ଇଚ୍ଛା ନାହିଁ। ତେଣୁ ଦ୍ୱିତୀୟରେ ଟିକେଟ୍ ତ କଳାବଜାରୀ ହେଇଗଲା, ତାପରେ ଲାଠି ଚାର୍ଜ ହେଲା, ମାଡ଼ ହେଇଗଲେ, କମ୍ କମ୍ ଟିକେଟ୍, ତେଣୁକରି ପାଇନାନି, ଆସିନଥିଲି।
ଟିକେଟ୍ ପାଇଁ ଆସିଲେ କିନ୍ତୁ ପାଇଲେନି।
ତାପରେ ମୋର ସାଙ୍ଗ କହିଲେ, ତମେ ଏତେ ବଡ଼ ଫ୍ୟାନ୍ ହେଇନି, ତମେ ଆସୁନ କାହିଁକି? ମୁଁ କହିଲି, ଆଉ ଟିକେଟ୍ ଫିକେଟ୍ ନାହିଁ, ଆଉ କମ୍ ଟିକେଟ୍ ତ, ଆଉ କଳାବଜାରୀ ହେଇଗଲା, ଆଉ ଟିକେଟ୍ ନାହିଁ, ଯାଇପାରିବିନି। ସେଠୁ ସେମାନେ କହିଲେ, ଆଉ ଟିକେଟ୍ ମୁଁ କରିଦେଇଛି, ତମେ ଆସ, ମୁଁ ତମ ନାଗି ଟିକେଟ୍ କରି, ତମେ ନିଶ୍ଚିନ୍ତ ଆସ, ତମେ ରୋହିତ ଶର୍ମା ବଡ଼ ଫ୍ୟାନ୍, ତମେ ନହେଲେ ଆମେ ଦୁଃଖିତ। ତେଣୁକରି
ପୂର୍ବରୁ ରୋହିତ ଶର୍ମାଙ୍କର ମ୍ୟାଚ୍ ଏଇଠି ଦେଖିଛନ୍ତି ବାରବାଟୀ?
ବହୁତ ଥର, ଯେତେ ଇଣ୍ଡିଆ 2009 ମସିହାରୁ ମ୍ୟାଚ୍ ହେଇଛି, କେବେ ମିସ୍ କରିନି, ସବୁ ମ୍ୟାଚ୍ ମୁଁ ଦେଖିଛି।
ଆପଣଙ୍କ ପୁଅଙ୍କ ନାଁ ମଧ୍ୟ ରୋହିତ ରଖିଛନ୍ତି, କ'ଣ ପାଇଁ?
ମୁଇଁ 2000 ଯେତେବେଳେ 17ରେ ହେଲା ଟି20 ଶ୍ରୀଲଙ୍କା ସାଙ୍ଗରେ ଇଣ୍ଡିଆ ମ୍ୟାଚ୍, ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲେ, ମୁଁ ଆସିଥିଲି। ମୁଁ ଆସିଥିଲା ପରେ ମୋର ସେଇ ନେକ୍ସଟ ଦିନ ଯେଉଁ ପୁଅ ହେଇଥିଲା, ତାପରେ ତମେ କହିଲେ ରୋହିତ ଶର୍ମାର ତମର ବଡ଼ ଫ୍ୟାନ୍, ତମ ପୁଅ ନାଁ ବି ରୋହିତ ଦିଅ, ମୁଁ ରୋହିତ ଦେଇଛି ପୁଅ ନାଁ।
ନିଶ୍ଚିତ ଭାବେ। ଆପଣ କୋଉଠି ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଏଇ କଟକରୁ ଆଇଛି, ଏଇଠି ଆମ ଘର। ଖେଳ ଦେଖିବୁ, ଯିବୁ ଆଜି ଫୁଲ ଏନ୍ଜୟ।
ପ୍ରତିକ୍ରିୟା, କୋଉଠି ଆସିଛନ୍ତି ଆପଣ, ମ୍ୟାଚ୍ ଦେଖିବ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ, ବହୁତ ଏକ୍ସାଇଟେଡ୍। ମିସ୍ ବହୁତ ଯେ ରୋହିତ ଶର୍ମା ନାହିଁ, କ'ଣ କରିବୁ ଆଉ?
ବିରାଟ କୋହଲିକି ମିସ୍ କରୁଛନ୍ତି ନା?
ବିରାଟ କୋହଲିକି ବି ମିସ୍ କରୁଛୁ, ସବୁ ସିନିୟର ପ୍ଲେୟାର ମାନଙ୍କୁ ଆମେ ମିସ୍ କରୁଛୁ। ତାଙ୍କ ବିନା ପୂର୍ବ ମ୍ୟାଚ୍ କ'ଣ ହେଇଛି ଆମେ ଦେଖି ସାରିଛୁ। ଆଉ ସିନିୟର ପ୍ଲେୟାର ନାହାନ୍ତି ମାନେ ପ୍ଲେୟାର ଆଉ କିଛି ଦମ୍ ନାହିଁ ଏଠି ଯାହା ଜଣାପଡ଼ୁଛି।
ଭାବୁଛନ୍ତି ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ?
ଜିତିବ।
ସେ ଯାହା ବି ହଉ, ଆମେ ହଉଛୁ ଇଣ୍ଡିଆର ସପୋର୍ଟ। ଇଣ୍ଡିଆ ଜିତିବା ଦରକାର। ଫ୍ୟାନ୍ ତ ସମସ୍ତଙ୍କର ଅଛନ୍ତି, ବଟ୍ ଆମେ ହଉଛୁ ଇଣ୍ଡିଆର ଫ୍ୟାନ୍। ଇଣ୍ଡିଆର ଫ୍ୟାନ୍ ମାନେ ଇଣ୍ଡିଆ ହିଁ ଜିତିବ, ଆଉ କେହି ନାହିଁ। ଇଣ୍ଡିଆ ହିଁ ଜିତିବ।
ଶୁଣୁଥିଲେ ଭାରତୀୟଙ୍କ ଫ୍ୟାନ୍, ଭାରତୀୟ ଖେଳାଳି ଯେଭଳି ଭାବେ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତିବେ, ସେଥିପାଇଁ ସମସ୍ତେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚୁଛନ୍ତି। କୋଉଠି ଆସିଛନ୍ତି ଆପଣ, କାହାକୁ ଦେଖିବା ପାଇଁ ଆସିଛନ୍ତି?
ସମ୍ବଲପୁରରୁ ଆସିଛୁ ଆମେ। ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ସବୁ ଆସିକି ଆଜି ଭଲ ଖେଳିବେ ଆମେ ଚାହୁଁଛୁ। ବହୁତ ଦୂରରୁ, 200 କିଲୋମିଟର ବାହାରୁ ଆଇଛୁ ଆଜ୍ଞା।
ଟିକେଟ୍ ପାଇଛନ୍ତି, ଭିତରେ ଖେଳ ଦେଖିବେ ବାରବାଟୀ ଷ୍ଟାଡିୟମରେ?
ଟିକେଟ୍ ମିଳିଛେ, ବହୁତ ମୁସ୍କିଲ ଟିକେଟ୍ ମିଳିଲା।
ଆଉ କୋଉ ଖେଳାଳି ଉପରେ ଭରସା କରିଛନ୍ତି, କିଏ ଆଜି ମ୍ୟାଚ୍କୁ ଜିତେଇବ?
ଆମର ଋଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କ'ଣ କି ଇଶାନ କିଷାନ, ତିନିଟା।
ଆପଣ କୋଉଠି ଭାଇ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍। ଆମେ ସବୁ ସମ୍ବଲପୁର ଆସିଛୁ।
କିଏ ଆପଣଙ୍କର ଫେଭରେଟ୍ ପ୍ଲେୟାର, କାହାକୁ ଦେଖିବା ପାଇଁ ଆସିଛନ୍ତି?
ଋଷଭ ପନ୍ତକେ ଦେଖବାର୍ ଲାଗି ଆସିଛୁ। 20ରେ ଆଉଟ୍ ହେଇଥିଲା ଆରଥର, ଏଥର ଜିତବା ଇଣ୍ଡିଆ। ବୋଲୋ, କେ ଜିତବା? ଇଣ୍ଡିଆ।
ନିଶ୍ଚିତ ଭାବେ ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି, ସୁଦୂର ସମ୍ବଲପୁରରୁ କ୍ରିକେଟ ପ୍ରେମୀମାନେ ଆସୁଛନ୍ତି। ଆପଣ କୋଉଠି ଆସିଛନ୍ତି?
ଆଜ୍ଞା, ଜଗତସିଂହପୁର।
ପ୍ରଥମ ଥର ଆସୁଛନ୍ତି ନା ଆଗରୁ ଦେଖିଛନ୍ତି ମ୍ୟାଚ୍?
ନା, ପ୍ରଥମ ଥର ପାଇଁ ଆସିଛି କ୍ୟାମେରା।
କିଏ ଆପଣଙ୍କର ଫେଭରେଟ୍ ପ୍ଲେୟାର, କାହାକୁ ଦେଖିବା ପାଇଁ ଆସିଛନ୍ତି?
ମୋର ଫେଭରେଟ୍ ପ୍ଲେୟାର ହେଉଛି କେ ଏଲ୍ ରାହୁଲ। କେ ଏଲ୍ ରାହୁଲ ଆହତ ଜନିତ ସମସ୍ୟାରେ ଆସିନାହାନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆଜି କିଛି ପରଫର୍ମାନ୍ସ କରିବେ।
ନିଶ୍ଚିତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସମସ୍ତଙ୍କର ଆଶା ଏବଂ ଭରସା ଅଛି। ନିଶ୍ଚିତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଜଲବା ଦେଖାଇବେ ଏବଂ ଭାରତୀୟ ଟିମ୍କୁ ଆଜି ବାରବାଟୀ ଷ୍ଟାଡିୟମରେ ବିଜୟୀ କରାଇବେ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସନ୍ଧ୍ୟା 7ଟାକୁ। ଧୀରେ ଧୀରେ ଦର୍ଶକଙ୍କ ଗହଳି ବଢ଼ୁଛି ଏବଂ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଖଚାଖଚ ଭିଡ଼ ଏବେଠୁ ମଧ୍ୟ ପରିଲକ୍ଷିତ ହେଲାଣି। ପାଖାପାଖି 30ରୁ 35 ହଜାର ଦର୍ଶକ ବାରବାଟୀ ଷ୍ଟାଡିୟମରେ ନିଜ ସିଟ୍ ଅକ୍ତିଆର କରିସାରିଲେଣି। ଆଉ ମାତ୍ର କିଛି ଦର୍ଶକ ଧୀରେ ଧୀରେ ପ୍ରବେଶ କରୁଛନ୍ତି ବାରବାଟୀ ଷ୍ଟାଡିୟମରେ। ସମୟ ଯେତିକି ପାଖ ହେଉଛି ମ୍ୟାଚ୍କୁ ନେଇକି ଦର୍ଶକଙ୍କ ମଧ୍ୟରେ ସେତେ ଉତ୍ସାହ ବା ଉତ୍କଣ୍ଠା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବହୁ ଦୂରରୁ ଦର୍ଶକମାନେ ଆସୁଛନ୍ତି।
କିଏ ଭାରତୀୟ ତ୍ରିରଙ୍ଗା ଦେହରେ ମାଖି ଆସୁଛି ତ କିଏ ଭାରତୀୟ ଜାତୀୟ ପତାକାକୁ ରଙ୍ଗାୟିତ କରିକି ଆସୁଛି ଏବଂ ସମସ୍ତେ ଗୋଟିଏ ପ୍ରାଣ ଏବଂ ଗୋଟିଏ ମନରେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି। କେଉଁଠି ଆସୁଛନ୍ତି ଆପଣ? କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇ?
ବହୁତ ଏକ୍ସାଇଟେଡ୍ ଅଛୁ, କଟକରୁ ଆସିଛୁ।
ପ୍ରଥମ ଥର ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ଆସୁଛନ୍ତି ନା ଆଗରୁ ଆସିଥିଲେ?
ପ୍ରଥମ ଥର।
କେଉଁ ଖେଳାଳି ଆପଣଙ୍କର ଫେଭରେଟ୍? କାହାକୁ ଦେଖିବା ପାଇଁ ଆସୁଛନ୍ତି?
Captain obviously.
ଆଜି ଜିତିବ ଇଣ୍ଡିଆ ବୋଲି ଭାବୁଛନ୍ତି?
ସିଓର।
ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଇଣ୍ଡିଆନ୍ ଟିମ୍ ଆଜି ବିଜୟୀ ହେବ ଏବଂ ବିଜୟର ବାନା ଆଜି ଇଣ୍ଡିଆନ୍ ଟିମ୍ ଉଡ଼େଇବ ବୋଲି ସମସ୍ତେ ଆଶା ରଖିଛନ୍ତି। କେଉଁଠି ଆସିଛନ୍ତି ଆପଣ? ଆପଣ ଶୁଣୁଥିଲେ କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା। ଅନେକ ଦର୍ଶକ ବର୍ତ୍ତମାନ ସମୟରେ ମଧ୍ୟ ଲାଇନ୍ରେ ରହିଛନ୍ତି। ଆପଣ ଦେଖୁଥିବେ ମଧ୍ୟ 4 ନମ୍ବର ଗେଟ୍ରେ ଏବେ ମଧ୍ୟ ଲାଇନ୍ ଲାଗିଛି। ଧୀରେ ଧୀରେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭୁବନେଶ୍ୱରର ଖେଳାଳି ମଧ୍ୟ, ଭାରତୀୟ ଖେଳାଳି ଭୁବନେଶ୍ୱର ମଧ୍ୟ ଛାଡ଼ି ସାରିଲେଣି। ଆଉ କିଛି ସମୟ ପରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ଆଉ କିଛି ଦର୍ଶକ ଅଛନ୍ତି, ପ୍ରତିକ୍ରିୟା ନେବା। କେଉଁଠୁ ଆସିଛନ୍ତି ଆପଣ? କେତେ ଏକ୍ସାଇଟେଡ୍?
କଟକରୁ ଆସିଛୁ।
ପୂର୍ବରୁ ମ୍ୟାଚ୍ ଦେଖିଛନ୍ତି ନା ପ୍ରଥମ ମ୍ୟାଚ୍ ଦେଖୁଛନ୍ତି?
ଆସିଛି, ପୂର୍ବରୁ ଆସିଛି।
ଆଚ୍ଛା, କେଉଁ ଖେଳାଳିଙ୍କୁ ସପୋର୍ଟ କରୁଛନ୍ତି? କିଏ ଆପଣଙ୍କର ଫେଭରେଟ୍ ପ୍ଲେୟାର?
ମୋର ତ ଫେଭରେଟ୍ ପ୍ଲେୟାର ବିରାଟ କୋହଲି ଥିଲେ, କିନ୍ତୁ ଆସିନାହାନ୍ତି। ଆଉ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି ଆଉ।
ବିରାଟ କୋହଲି ମିସ୍ କରୁଛନ୍ତି?
ହଁ, ମୁଁ ବିରାଟ କୋହଲି ମିସ୍ କରୁଛି।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି?
ପ୍ରତାପନଗର ଧାନରପଡ଼ାରୁ ଆସୁଛି।
ଆଚ୍ଛା, କିଏ ଆପଣଙ୍କର ଫେଭରେଟ୍ ପ୍ଲେୟାର?
ରୋହିତ ଶର୍ମା।
ରୋହିତ ଶର୍ମା କିନ୍ତୁ ଖେଳୁନାହାନ୍ତି, ମିସ୍ କରୁଛନ୍ତି ତାଙ୍କୁ?
ଆଜ୍ଞା, ବହୁତ ମିସ୍ କରୁଛି।
କିଏ ଆଜି ଅଧିକ ରନ୍ କରିକି ମ୍ୟାଚ୍ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବ ବୋଲି ନିଶ୍ଚିତ ଭାବୁଛି। ଇଶାନ କିଶାନ, ଯାହା ତାଙ୍କ ଉପରେ ଡିପେଣ୍ଡ କରେ ଆଉ।
ଆପଣ କେଉଁଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି?
ଚାନ୍ଦିନୀ ଚୌକରୁ ଆସିଛୁ। ଆମେ ଦେଖିବାକୁ ଆସିଛୁ ଆଜି ଉମରାନ ମଲ୍ଲିକ, ସେ ଡେବ୍ୟୁ କରିବାର ବହୁତ ସମ୍ଭାବନା ଅଛି। ଆଉ ତାର ତ ସ୍ପିଡ୍ ଉପରେ ମେନ୍। ଆର ମ୍ୟାଚ୍ ବୋଲିଂ ଟିକେ ଖରାପ ହେଇଥିଲା। ଏଥର ତାକୁ ଡେବ୍ୟୁ କରିକି ଟିକେ ନାକୁ ବୋଲିଂଟା ଷ୍ଟ୍ରଙ୍ଗ ହେଇକି ଇଣ୍ଡିଆ ଜିତିବାର ବହୁତ ସମ୍ଭାବନା।
ଆପଣ କେଉଁଠୁ ଆସିଛନ୍ତି? କିଏ ଆପଣଙ୍କର ଫେଭରେଟ୍ ପ୍ଲେୟାର?
କେଏଲ ରାହୁଲ।
କେଏଲ ରାହୁଲ ଖେଳୁନାହାନ୍ତି?
ଯୋଉମାନେ ଖେଳୁ ତ ନାହାନ୍ତି ଯୋଉ।
ମିସ୍ କରୁଛନ୍ତି ତାଙ୍କୁ?
ଇଶାନ କିଶାନ।
ନିଶ୍ଚିତ ଭାବେ ଇଶାନ କିଶାନ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର ଏବଂ ଋତୁରାଜ ଗାଇକୱାଡ଼, ଏମାନେ ଭାରତୀୟ ଟିମ୍ର ଷ୍ଟାର ପ୍ଲେୟାର ଏବଂ ଏମାନଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଏମାନେ ଯଦି ଆଜି ନିଶ୍ଚିତ ଭାବେ ଭଲ ପରଫର୍ମାନ୍ସ କରିବେ, ତେବେ ଭାରତୀୟ ଦଳ ଆଜି ନିଶ୍ଚିତ ଭାବେ ବିଜୟର ବାନା ଉଡ଼ାଇବେ ବୋଲି ସମସ୍ତେ ଆଶା ବାନ୍ଧି ଆସୁଛନ୍ତି। ଆପଣ କେଉଁଠୁ ଆସୁଛନ୍ତି? କିଏ ଆପଣଙ୍କର ଫେଭରେଟ୍ ପ୍ଲେୟାର? କାହାକୁ ଦେଖିବା ପାଇଁ ଆସିଛନ୍ତି?
କେନ୍ଦୁଝରରୁ ଆସିଛି। ଫେଭରାଇଟ୍ ପ୍ଲେୟାର ତ ମୋର ୟୁବରାଜ ସିଂ ଥିଲେ। ୟୁବରାଜ ସିଂ କ୍ରିକେଟରୁ ଅବସର ନେଲା ପରେ ୟଙ୍ଗଷ୍ଟାରମାନଙ୍କୁ ଚାନ୍ସ ମିଳୁଛି, ବହୁତ ବଡ଼ କଥା। କିନ୍ତୁ ଆଜିର ମ୍ୟାଚ୍ରେ ସମସ୍ତେ ଉମରାନ ମଲ୍ଲିକଙ୍କ ଉପରେ ଭରସା ରଖିଛନ୍ତି। ମୁଁ କିନ୍ତୁ ବାରବାଟୀକି ଏଇଟା ମୋର ସପ୍ତମ ଥର। ବାରବାଟୀ ପିଚ୍ରେ ଉମରାନ ମଲ୍ଲିକଙ୍କ ବୋଲିଂ ଜମା ବି କାମ କରିବ ନାହିଁ। କାମ କରିବ ହର୍ଷଲ ପଟେଲ ଏବଂ ଭୁବନେଶ୍ୱର କୁମାର ହିଁ ଟ୍ରମ୍ପ କାର୍ଡ଼ ରହିବେ। ବ୍ୟାଟିଂ ଲାଇନ୍ ଅଫ୍ ଇଣ୍ଡିଆର ଷ୍ଟ୍ରଙ୍ଗ ଅଛି। ଡେଫିନେଟଲି 180, 185 ସ୍କୋର ହେବ ଏବଂ ଯେଉଁଟାକି ଚେଜେବୁଲ୍। ଦୁଇ ଯିଏ ଟସ୍ ୱିନ୍ କରିବ, ସେଇଟା ହିଁ କି ଫ୍ୟାକ୍ଟର ରହିବ ଏବଂ ରାତିରେ ଯଦି ଡ୍ୟୁ ପଡ଼େ, ତାହେଲେ ସେଇଟା କ୍ରୁସିଆଲ ପଏଣ୍ଟ ନିଭାଇବ, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁବିଧା ହେବ। 200 ଉପରେ ରନ୍ କଲେ ଚେଜ୍ କରିବା ସେକେଣ୍ଡ ଇନିଂସରେ କଷ୍ଟ ହେବ। 185, 180 ସ୍କୋର କଲେ ଡେଫିନେଟଲି ଚେଜ୍ କରିଦେବ ସେକେଣ୍ଡ ଇନିଂସରେ ଯିଏ ବ୍ୟାଟିଂ କରିବ। ଏବଂ ବୋଲିଂ ଲାଇନ୍ ଅପ୍ ମ୍ୟାକ୍ସିମମ୍ depend କରିବ ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲଙ୍କ ଉପରେ। ଉମରାନ ମଲ୍ଲିକଙ୍କୁ ଯଦି ଆଜି ଇଣ୍ଡିଆ ଖେଳାଏ, ତାହେଲେ ଇଣ୍ଡିଆ ପାଇଁ ଘାତକ ସାବ୍ୟସ୍ତ ହେବ। ମୋ ବ୍ୟକ୍ତିଗତ ମତ ମୁଁ କହୁଛି।
ଆପଣ ସପ୍ତମ ଥର ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ଦେଖିଲେଣି। ଆପଣ ପିଚ୍ ବିଷୟରେ ଆପଣ ଅଭିଜ୍ଞତା ଅଛି?
ବିଷୟରେ ମୋର ଯଥେଷ୍ଟ ଅଭିଜ୍ଞତା ଅଛି। ଯେତେବେଳେ କ୍ରିକେଟ ମୁଁ ଏଠିକି ଆସିନଥିଲି, ଯେତେବେଳେ ଜିମ୍ବାୱେ ଇଣ୍ଡିଆ, ଅଷ୍ଟ୍ରେଲିଆ ଇଣ୍ଡିଆ ହେଉଥିଲା, ଆମେ ସେତେବେଳେ ରେଡ଼ିଓରେ ଶୁଣୁଥିଲୁ। ସେ ସମୟରେ ମଧ୍ୟ ପିଚ୍ର ଅବସ୍ଥା ଯାହା ଥିଲା, ଏବେ ପିଚ୍ର ଉନ୍ନତ ହୋଇଛି ଅବସ୍ଥା। ସେତେବେଳେ ବାଲି ପିଚ୍ ଥିଲା, ପରେ ଅଷ୍ଟ୍ରେଲିଆରୁ ମାଟି ଆସିଲା, ମାଟି ଆସିଲା ପରେ ପିଚ୍ ଟିକେ ଉନ୍ନତ ଧରଣର ହେଇଛି। ଏବେ ପିଚ୍ ହାଇ ସ୍କୋରିଂ ମ୍ୟାଚ୍ର ମାନେ ସ୍କୋରିଂ ପିଚ୍ କରାହେଇଛି, ଯେଉଁଟା ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ ଇଂଲଣ୍ଡ ଏଗେନଷ୍ଟରେ ୟୁବରାଜ ସିଂ 150 ମାରିଥିଲେ, ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା।
ହାଇ ସ୍କୋରିଂ ପିଚ୍ କରାହେଇଛି।
ହାଇ ସ୍କୋରିଂ ମ୍ୟାଚ୍ ହେବ ଡେଫିନେଟଲି, କିନ୍ତୁ ପେସ୍ ଯେଉଁ ଅଧିକା ପେସ୍ ଉମରାନ ମଲିକ ଟ୍ରାଏ କରୁଛନ୍ତି, ବଟ୍ ସେଇଟା ଏଠି କାମ ଦେବ ନାହିଁ।
ପେସ୍ କ୍ଲିକ୍ କରିବନି, ସ୍ପିନ୍କୁ ଏଟା ବେଶୀ ସୁହାଇବ।
ସ୍ପିନ୍ ଏବଂ ମିଡ଼ିୟମ୍ ପେସ୍କୁ କାମ ଦେବ ଏବଂ ଭର୍ସାଟାଇଲ୍ ବୋଲର ଦରକାର, ଅର୍ଥୋଡକ୍ସ ବୋଲର। ସେ ହର୍ଷଲ ପଟେଲ ହିଁ ଆଜି ମୁଖ୍ୟ ଭୂମିକା ନିଭେଇବେ ଆଜି ଇଣ୍ଡିଆନ୍ ବୋଲିଂ ଲାଇନ୍ ଅପ୍।